ମହିଳା ଏବଂ ବାଳିକାମାନଙ୍କ ପ୍ରତି ହେଉଥିବା ହିଂସାକୁ ପ୍ରଶ୍ରୟ ଦେବା ନାହିଁ। ଦୃଢ଼ ଭାବରେ ପ୍ରତିବାଦ କରିବା। ଆମେ ନିଜକୁ ଏପରି ଶିକ୍ଷିତ ଓ ସଚେତନ କରିବା, ଯାହାଦ୍ୱାରା ଏ ପ୍ରକାର ମାନସିକତାର ପରିବର୍ତ୍ତନ ହେବ।
ମାନସିକତାର ପରିବର୍ତ୍ତନ ହେବ।
ସେମାନଙ୍କ ପ୍ରତି ସୌହାର୍ଦ୍ଦ୍ୟପୂର୍ଣ୍ଣ ବ୍ୟବହାର, ଭଲ ପାଇବା ଏବଂ ସମାନତା ପ୍ରଦର୍ଶନ କରି ସେମାନଙ୍କୁ ସମ୍ମାନ ଏବଂ ସହଭାଗିତାର ହାତ ବଢ଼ାଇବା।
ସେମାନଙ୍କ ପ୍ରତି ସୌହାର୍ଦ୍ଦ୍ୟପୂର୍ଣ୍ଣ ବ୍ୟବହାର, ଭଲ ପାଇବା
ଆସନ୍ତୁ ଏକ ସ୍ୱରରେ କହିବା, ଝିଅଟିଏ ରତ୍ନଟିଏ, ଝିଅଟିଏ ଖୁସିଟିଏ। ଧନ୍ୟବାଦ।
ପ୍ରଦୀପ କୁମାର ଦାସ, ସଭାପତି, ଗନ୍ଦିଆ ଡିଜିଟାଲ ମିଡ଼ିଆ ଆସୋସିଏସନ୍।
ଆଜିର ଯେଉଁ 16 ଦିନିଆ କାର୍ଯ୍ୟକ୍ରମ ଚାଲିଥିଲା, ତାର ଉଦଯାପନୀ ଦିବସ, କ'ଣ କହିବେ?
ଦେଖନ୍ତୁ, 16 ଦିନ ହେଲା ଶୋଭା ଅର୍ଗାନାଇଜେସନ୍ ତରଫରୁ ଗନ୍ଦିଆ ବ୍ଲକରେ ମହିଳା ଏବଂ ବାଳିକାମାନଙ୍କ ପ୍ରତି ଯେଉଁ ହିଂସା ଚାଲିଥିଲା, ତାପରେ ସଚେତନ କାର୍ଯ୍ୟକ୍ରମ କରିଛନ୍ତି। ସେଥିରେ ଯିଏ ଅଛନ୍ତି, ତାଙ୍କର ବ୍ଲକ କୋଅର୍ଡ଼ିନେଟର ଥିଲେ ଶୁଭଶ୍ରୀ ପାଇଟଲ ମ୍ୟାଡ଼ାମ୍, ସେ ତାଙ୍କର କାର୍ଯ୍ୟକ୍ରମ ଆମେ ଦେଖୁଥିଲେ। ତା ସହିତ ମିଡ଼ିଆ ପର୍ସନ୍ ମାନେ ବି ତ ସହଯୋଗର ହାତ ବଢ଼େଇଥିଲେ। ଗନ୍ଦିଆ ଡିଜିଟାଲ ମିଡ଼ିଆ ତରଫରୁ ମଧ୍ୟ ଏଇ ମହିଳା ବାଳିକାମାନଙ୍କର କେମିତି ହିଂସାକୁ ପ୍ରତିହତ କରିହେବ, ସେଥିଲାଗି ଗୋଟେ କାର୍ଯ୍ୟକ୍ରମ କରାଯାଇଥିଲା। 1 ତାରିଖ ଦିନ, ଯେଉଁଟାକି ବିଶ୍ୱ ଏଡ୍ସ ଦିବସ ଦିନ ଆମେ ଗୋଟେ କାର୍ଯ୍ୟକ୍ରମ କରିଥିଲୁ ଗଣେଶ ଖୋଲାଠାରେ। ସେଥିରେ ବି ମାନେ ଆପଣମାନେ ଦେଖିଥିବେ। ତା ଉପରେ ବି ଆମେ ମହିଳା ବାଳିକାମାନେ କେମିତି ସହଯୋଗର ହାତ ବଢ଼ାଇଯିବ, ସେମାନଙ୍କୁ ସେମାନଙ୍କର ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାଙ୍କମାନଙ୍କ ପାଇଁ କିଭଳି ଭାବରେ ଆମେ ଆଗକୁ ବାହାରିବା। ଗନ୍ଦିଆ ଡିଜିଟାଲ ମିଡ଼ିଆ ସେଥିଲାଗି ପ୍ରତିଶ୍ରୁତିବଦ୍ଧ, ପ୍ରତିଶ୍ରୁତି ନୁହେଁ, ପ୍ରତିଜ୍ଞା ମଧ୍ୟ ଅଛି। ଆଉ ଆଜି ଯେହେତୁ ବିଶ୍ୱ ମାନବ ଅଧିକାର ଦିବସ, ଏଇ ବିଶ୍ୱ ମାନବ ଅଧିକାର ଦିବସ ଉପରେ ଆଜି ତା'ର ଉଦଯାପନ ହେଇଛି। ନିଶ୍ଚିତ ଭାବରେ ମହିଳାମାନଙ୍କ ସୁରକ୍ଷା ମଧ୍ୟ ମାନବ ଅଧିକାର ଭିତରେ ଆସୁଛି। ଜଣେ ମହିଳାଟି ବି ଜଣେ ମାନବ, ତ ତାଙ୍କ ସୁରକ୍ଷା ପାଇଁ ଗନ୍ଦିଆ ଡିଜିଟାଲ ମିଡ଼ିଆ ଆସୋସିଏସନ୍ ତା ସହିତ ଅଛି। ଆଉ ଖୁସି ଲାଗିଲା, ସାଧୁବାଦ ଦେଉଛୁ ଗନ୍ଦିଆର ନୂତନ ବିଡ଼ିଓ, ଯୁବ ବିଡ଼ିଓ ଯିଏକି ଆଶିଷ ରଞ୍ଜନ ସାହୁଙ୍କୁ। ସେ ଏଇ ବାଳିକା ମହିଳାମାନଙ୍କ ପ୍ରତି ହେଉଥିବା ହିଂସାକୁ କେମିତି ପ୍ରତିହତ କରିହେବ, ସେଥିଲାଗି ଆଜି ଜିପିଡିପିରେ ତାଙ୍କର ଗୋଟେ ଯେଉଁ ବଜେଟ୍ ପ୍ରସ୍ତୁତ କରିଛନ୍ତି। ତେଣୁକରି ଗନ୍ଦିଆ ମିଡ଼ିଆ ଆସୋସିଏସନ୍ ତରଫରୁ, ଗନ୍ଦିଆ ଡିଜିଟାଲ ମିଡ଼ିଆ ଆସୋସିଏସନ୍ ତରଫରୁ ଆଶିଷ ରଞ୍ଜନ ସାହୁ ମହୋଦୟଙ୍କୁ ଅଶେଷ ଧନ୍ୟବାଦ ଦେଉଛୁ।
ନା ଉର୍ମିଳା ଦେଉରୀ, ମୁଁ ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀ, ଗନ୍ଦିଆ।
ମହିଳା ବାଳିକାମାନଙ୍କ ଉପରେ ହେଉଥିବା ଅତ୍ୟାଚାର ବିରୁଦ୍ଧରେ ଯେଉଁ 16 ଦିନିଆ କ୍ୟାମ୍ପେନ୍ ଚାଲିଥିଲା ଶୋଭା ଅର୍ଗାନାଇଜେସନ୍ ତରଫରୁ, ଆଜି ତ ଉଦଯାପନ ଦିବସ, ଆପଣ ଆଜି ଅତିଥି ଅଛନ୍ତି, କ'ଣ କହିବେ, କିଭଳି ମହିଳା ବାଳିକାମାନେ ସୁରକ୍ଷିତ ରହିବେ?
ଏଇ ମହିଳା ହିଂସାର ଉଦ୍ଘାଟନୀ ଉତ୍ସବରେ ଆମର ଦୀର୍ଘ 16 ଦିନ ହେଲା ଧରିକି ଚାଲିଥିଲା। ପ୍ରଥମେ ଆମ ବ୍ଲକର 25 ତାରିଖରେ ସିଗ୍ନେଚର ଡେଟ୍ ଥିଲା, ଯେଉଁଥିରେ କି ଆମର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଆଉ ବିଭିନ୍ନ ଅଞ୍ଚଳର ସ୍ୱୟଂ ସହାୟକ ଗୋଷ୍ଠୀର ମାଆମାନେ ଆସିକି ମଧ୍ୟ ସେଇ ବୋର୍ଡ଼ରେ ସିଗ୍ନେଚର କରିଥିଲେ, ଯେଉଁଟାକି ସେମାନେ ତାଙ୍କ ଅଞ୍ଚଳରେ ଆକୁ କିପରି ପ୍ରତିହତ କରିବେ, ସେମାନେ ମଧ୍ୟ ଶପଥ ନେଇଥିଲେ ସିଗ୍ନେଚର ମାଧ୍ୟମରେ କରିକି। ଆଉ ଆମର ଶୋଭା NGO ଆମ ବ୍ଲକକୁ ପାଇଲଟ୍ ପ୍ରୋଜେକ୍ଟ ହିସାବରେ ନେଇଥିବାରୁ ସେ ମଧ୍ୟ 29 ଯାକ ପଞ୍ଚାୟତରେ, ବିଭିନ୍ନ ପଞ୍ଚାୟତରେ ବୁଲି ବୁଲି ଏ କାର୍ଯ୍ୟକ୍ରମ ଆମର ଶୁଭଶ୍ରୀ ପାଇଟଲ ସିଏ ନିଜେ ବୁଲିକି ମଧ୍ୟ କାର୍ଯ୍ୟକ୍ରମ କରୁଥିଲେ। ଆଜି ଶେଷ ଦିବସ। ଆମର ସ୍ୱୟଂ ସହାୟକ ଗୋଷ୍ଠୀର ମାଆମାନେ, ସ୍କୁଲର କିଶୋରୀ ବାଳିକାମାନେ ଆଉ ଏଠାରେ ବିଭିନ୍ନ ପତ୍ରକାର ବନ୍ଧୁ ସହିତ ଆମର ସ୍ୱୟଂ ସହାୟକ ଗୋଷ୍ଠୀ ଆଉ ମହିଳା ସରପଞ୍ଚ ସେମାନଙ୍କ ମାଧ୍ୟମରେ ଆଉ କିଶୋରୀ ବାଳିକା ଯିଏକି ସ୍କୁଲରେ ଅଧ୍ୟୟନରତ, ସେମାନେ ତାଙ୍କର ଆଲୋଚନା ମାଧ୍ୟମରେ ଆଉ ମାସିକ ବୈଠକ ମାଧ୍ୟମରେ କିପରି ୟାକୁ ପ୍ରତିହତ କରିକି ନିଜେ ସଚେତନ ହେବା ସହିତ ତାଙ୍କ ଘରକୁ ଆଗ ସଚେତନ କରିବେ, ସେଇ ବାର୍ତ୍ତା ଆଜି ଆଲୋଚନା ହେଇଥିଲା। ଏହା ଫଳରେ ଆମେ ଆଶା ରଖୁଛୁ ନିଶ୍ଚିନ୍ତ ଏଇ ବାର୍ତ୍ତାଟି ଯଦି ମାସିକ ବୈଠକରେ, ସ୍ୱୟଂ ସହାୟକ ଗୋଷ୍ଠୀର ମାସିକ ବୈଠକରେ ଲିପିବଦ୍ଧ ହେଇ ପଞ୍ଚାୟତ ସ୍ତରକୁ ତାଙ୍କର ଅଭିଯୋଗ ପତ୍ର ଆସିପାରିବ, ପଞ୍ଚାୟତ ସ୍ତରରୁ ବ୍ଲକକୁ ଆସିଲେ ଆମେ ନିଶ୍ଚିନ୍ତ ଏହା ପାଇଁ ସାହାଯ୍ୟ କରିପାରିବୁ ବୋଲି ଏଇଟା ଆମର ମଧ୍ୟ ଆଲୋଚନା ହେଇଛି। ଆଉ ଏଥିପାଇଁ ଆମର ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ମହୋଦୟଙ୍କୁ ଆମର ଗ୍ରାମ ପଞ୍ଚାୟତ ଡେଭଲପମେଣ୍ଟ ପ୍ଲାନରେ ଆକୁ ରଖିବା ପାଇଁ ମଧ୍ୟ ଅନୁରୋଧ କରିଥିଲୁ।
ଆମେ ପୋଷାକ ପିନ୍ଧୁଛେ ଲଜ୍ଜା ଆବରଣ ପାଇଁ, କିନ୍ତୁ ଲଜ୍ଜା ବିହୀନ ପାଇଁ ପୋଷାକ ପିନ୍ଧୁନେ। ତେଣୁ ସବୁ ମା ମାନେ ଏଇଟା ମୁଣ୍ଡରେ ରଖନ୍ତୁ ଯେ ଆମେ କେଉଁ ପୋଷାକଟି ଦେଲେ ଆଉ ଗୋଟିଏ ପୁଅ ଆଟ୍ରାକ୍ଟେଡ଼ ହେବ ନାହିଁ।
ମାଟ୍ରିକ କ୍ରସ୍ କରି +2 କ୍ଷେତ୍ରକୁ ଯିବ, ଯେ ସମାଜ ବିଷୟରେ ଏଇ କାମ କରୁଥିଲା, ଏଇଟା ପାଗଳ ହେବନି? ଆଇଦର ପାଗଳ ହେଇଯିବ, ନାଇଁ ତ ସୋସିଆଲ ଏମିତି ଡିଜିଜ୍ ହେବ ଯେଉଁଟାକି ସେ କେବେ କାହାକୁ ପ୍ରକାଶ କଲା, ବାପା ମାଆଙ୍କୁ ଦେଖିଲେ ଘୃଣା କରିବ। ସେଠି ଝିଅ ବାପା ମାଆଙ୍କୁ ହିଂସା କରିବ। ଏ ହିଂସା ଶିକାର ପାଇଁ ଆମକୁ ଯଦି ପ୍ରକୃତ ତର୍ଜମା କରାଯାଏ, ଆଇନ କିଛି କାମ କରିବ। ଭଲ ପାଉଛନ୍ତି ଠିକ୍ ଅଛି, କର୍ମ ସହିତ ଗୋଟେ ଧର୍ମ ରହୁଛି ନିଜ ସନ୍ତାନଟିକୁ ଆଗକୁ ନେବା, ତାକୁ ଶିକ୍ଷିତ କରିବା ନେଇକି କେଉଁ କାୟା ମାୟା ଯାଇ ପାରେ ନ ଛାଡ଼ି ନିଜ ମାୟାରେ ରଖିଲେ ସେ ଆପଣଙ୍କ ସହିତ ମାୟା ବନ୍ଧରେ ବନ୍ଧା ହେଇଯିବ। ପୁଅର କାମ, ଝିଅ ଦେଖିବେ ସବୁବେଳେ ସେ ବାପା ଗେହ୍ଲେଇ ନା ମା ଗେହ୍ଲେଇ ହେଇଥିବ। ତ ମୁଁ ଏ କୁନି କୁନି ଝିଅମାନଙ୍କୁ କହିବି, ଆପଣମାନେ ମା ମାନଙ୍କର କିଛି କହିପାରିବେନି। ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଯାହା କଥା ବାପା କୁହନ୍ତୁ।
ମୋ ନାଁ ବିଜୟଲକ୍ଷ୍ମୀ ସିଂ। ମୁଁ ଡିଷ୍ଟ୍ରିକ୍ଟ କୋଅର୍ଡ଼ିନେଟର UNFPAର ୱିମେନ୍ ଆଣ୍ଡ ଗର୍ଲ ଫ୍ରେଣ୍ଡଲି ପଞ୍ଚାୟତ ଅନୁଷ୍ଠାନ ଶୋଭା ଦ୍ୱାରା ପରିଚାଳିତ ପଞ୍ଚାୟତର ଡିଷ୍ଟ୍ରିକ୍ଟ କୋଅର୍ଡ଼ିନେଟର।
ଆଜି ଯେଉଁ କାର୍ଯ୍ୟକ୍ରମ ଚାଲିଥିଲା, ଆଜି 16 ଦିନ ଚାଲିଥିଲା, ଆଜି ଶେଷ ଦିବସ, ତା ବିଷୟରେ କ'ଣ କହିବେ?
ଆମର ଏଇ ପ୍ରକଳ୍ପ ମାଧ୍ୟମରେ ଏ ଯେଉଁ 16 ଦିନିଆ ଅଭିଯାନ, ଯେଉଁଟାକି ମହିଳା ଓ ହିଂସା ବିରୋଧୀ ଅଭିଯାନ, ଆମର କାର୍ଯ୍ୟକ୍ରମ ପରିଚାଳିତ ହେଇକି 25 ନଭେମ୍ବରରୁ ଆଜି ପର୍ଯ୍ୟନ୍ତ ଚାଲିଥିଲା, ଯାହା ଆମର ଅନ୍ୟ ଚାରିଗୋଟି ବ୍ଲକ ଗନ୍ଦିଆ ସହ କଙ୍କଡ଼ାହାଡ଼, ପରଜଙ୍ଗ ଆଉ ହିନ୍ଦୋଳ ବ୍ଲକ ଏ କାର୍ଯ୍ୟକ୍ରମ ଚାଲି ଆସିଛି। ଆଉ ବିଭିନ୍ନ ଜାଗାରେ, ବିଭିନ୍ନ ପଞ୍ଚାୟତରେ, ବିଭିନ୍ନ ସ୍କୁଲ କଲେଜରେ ବି ଆମେ ସଚେତନତା ଶିବିର ଅନୁଷ୍ଠାନ କରିଛୁ ଏବଂ ବ୍ଲକ ସ୍ତରରେ ଏଇଭଳିଆ ଯେଉଁ ଆଜିର ଏଇ ଯେଉଁ ବ୍ଲକ ଲେଭେଲ୍ ୱାର୍କସପ୍ଟା ଆମେ ପରିଚାଳିତ କରିଛୁ। ଆଉ ଆଜି ମୁଁ ବହୁତ ଧନ୍ୟବାଦ ଦେବି, ଆଜି ବହୁତ ସଂଖ୍ୟାରେ ଆମର ଉପସ୍ଥିତ ଥିଲେ ଅତିଥି ବୃନ୍ଦ, ଆମର ମିଶନ ଶକ୍ତି, OLM, ଆମର ଏଜୁକେସନ୍ ଡିପାର୍ଟମେଣ୍ଟରୁ CDPO madam ଥିଲେ, ABDO sir ଥିଲେ ଆମର ମୁଖ୍ୟ ଅତିଥି। ଆଉ ଗୋଟେ ବହୁତ ବଡ଼ ଆନନ୍ଦର ଦିନ ଆଜି, କାହିଁକିନା ଆମର ଏଇ ଗନ୍ଦିଆ ବ୍ଲକରେ ଆମର BDO ମହୋଦୟ GPDP plan, ଯେଉଁଟା ଗ୍ରାମ ପଞ୍ଚାୟତ ଡେଭଲପମେଣ୍ଟ ପ୍ଲାନ୍, ଯେଉଁଥିରେ କି ମହିଳା ଆଉ ବାଳିକାମାନଙ୍କର ହିଂସା ବିରୁଦ୍ଧରେ ତାର ନିରାକରଣ ପାଇଁକି କ'ଣ କ'ଣ କାର୍ଯ୍ୟକ୍ରମ ହେଇପାରିବ, ସେଇ ଉପରେ ବଜେଟ୍ ଆଲୋକେସନ୍ ପାଇଁକି ଅନୁମୋଦନ ଦେଇଛନ୍ତି। ତ ମୁଁ ସେଥିପାଇଁ ତାଙ୍କୁ ବହୁତ ଧନ୍ୟବାଦ ଦେବି। ତା ଛଡ଼ା ଆମର ଯେଉଁ ପ୍ରୟାସ ରହିଛି କି ଆମେ ଗୋଟେ ପଞ୍ଚାୟତକୁ କିଭଳି ଗୋଟେ ମହିଳା ଆଉ ବାଳିକା ସହାୟକ ବା ଅନୁକୂଳ ପଞ୍ଚାୟତରେ ଗଠନ କରିବା ପାଇଁ, ସେଥିପାଇଁ ଆମମାନଙ୍କର PRI members ଆଉ SHG group ମାନଙ୍କର ସହାୟତା ବହୁତ ଆବଶ୍ୟକ। ତାଙ୍କରି ସହଯୋଗରେ ହିଁ ଗୋଟେ ପଞ୍ଚାୟତଟା ୱିମେନ୍ ଆଉ ଗର୍ଲ ଫ୍ରେଣ୍ଡଲି ହେଇପାରିବ। ତ ତାଙ୍କର କାର୍ଯ୍ୟନିଷ୍ଠା, ତାଙ୍କର ତତ୍ପରତା ଆଉ ସେମାନେ ଯେମିତି ଭିଜିଲାଣ୍ଟ ଆଉ ଆଲର୍ଟ ହେଇକି ରହିପାରିବେ, ଯେକୌଣସି ମହିଳା ପ୍ରତି ହିଂସା ବା ଭାଇଲେନ୍ସ ହେଉଛି, ତାକୁ ତୁରନ୍ତ ଆଇଡେଣ୍ଟିଫାଇ କରିବେ ଆଉ ତୁରନ୍ତ ଠିକ୍ ଜାଗାରେ ତାକୁ ରିପୋର୍ଟ କରିବେ, ଯାହାଦ୍ୱାରା ତାର ସମସ୍ୟାର ସମାଧାନ ହେଇପାରିବ।
ମୋ ନାଁ ଶୁଭଶ୍ରୀ ପାଇଟାଲ। ମୁଁ ବାଳିକା ମହିଳା ଗ୍ରାମ ପଞ୍ଚାୟତ ପ୍ରକଳ୍ପ ତରଫରୁ ବ୍ଲକ କୋଅର୍ଡ଼ିନେଟର ଭାବେ କାମ କରୁଛି ଗନ୍ଦିଆରେ। ଏଇଟା ଆମର UNFPA supporting project, ଯେଉଁଟାକି ଶୋଭା ଅନୁଷ୍ଠାନ ଢେଙ୍କାନାଳ ଏବଂ ପ୍ରେମ ଅନୁଷ୍ଠାନ ଗଞ୍ଜାମ ଦ୍ୱାରା ପରିଚାଳିତ ହେଉଛି।
ଆଜି ଯେଉଁ କାର୍ଯ୍ୟକ୍ରମ ହେଉଥିଲା, ତା ବିଷୟରେ କ'ଣ କହିବେ?
ଏଇଟା ଆମର ମୁଁ ଗନ୍ଦିଆର ଏଇ ପ୍ରୋଗ୍ରାମଟା ଚାଲିଥିଲା, 16 ଦିନିଆ ପ୍ରୋଗ୍ରାମ। ତ ଏଇଟା ଲୋକମାନଙ୍କୁ କେମିତି ସଚେତନ ହେବେ, ମହିଳାଙ୍କ ପ୍ରତି ଯେଉଁ ହିଂସାଟା ହେଉଛି ତାକୁ ବିରୋଧ କରିବା ପାଇଁ ଲୋକମାନେ ସଚେତନ ହେବା ସହିତ ମହିଳାମାନେ କେମିତି ସଶକ୍ତ ହେବେ, ଏ ଉପରେ ଆମର ଆଲୋଚନା ଚାଲିଥିଲା। ଏଇ କ୍ୟାମ୍ପେନ୍ଟା ଆମର ବିଭିନ୍ନ ସ୍କୁଲ, କଲେଜେସ୍ ଆଉ SHG group ସହିତ ଆମର ଏଇ କ୍ୟାମ୍ପେନ୍ ହେଇଥିଲା। ତ ଏଇଟା ଆଜି ତା'ର ଶେଷ ଦିବସ। ଏଇଟା ଆମର ଏଠି ବ୍ଲକର ଅଫିସିଆଲ୍ସ ଆଉ adolescence girls, SHG member, ANM ତଥା ଅନ୍ୟ ସବୁ ସଂସ୍ଥାର ମେମ୍ବରମାନେ ଯୋଗ ଦେଇଥିଲେ ଆଉ ଗନ୍ଦିଆ ଡିଜିଟାଲ ମିଡ଼ିଆ ଆସୋସିଏସନର ମେମ୍ବରମାନେ ଯୋଗ ଦେଇଥିଲେ।
ମୁଁ ଶ୍ରୀ କିଶୋର କୁମାର ସାହୁ, ABDO Gondia block.
ଆପଣଙ୍କର 16 ଦିନ ଚାଲିଥିଲା ଯେଉଁ ମହିଳା ଯେଉଁ ଶିଶୁମାନଙ୍କ ପ୍ରତି ହିଂସା ଚାଲିଥିଲା, ତା ବିରୁଦ୍ଧରେ କାର୍ଯ୍ୟକ୍ରମ ଚାଲିଥିଲା, ଯେଉଁ ହେଉଛି ହ୍ୟୁମାନ୍ ରାଇଟ୍ସ ଡେ, ଆ ଉପରେ କ'ଣ କହିବେ?
ଏଇଟା NGO ଶୋଭା ତରଫରୁ ଏଇ କାର୍ଯ୍ୟକ୍ରମ ଚାଲିଥିଲା। ସେମାନେ ଆଜି ତାଙ୍କର ଏଇଟା ଥିଲା ଶେଷ ଦିବସ। ଏଇ ଯେଉଁ ଶେଷ ଦିବସରେ ସେମାନେ ମୋତେ ଅତିଥି କରି ଡାକିଥିଲେ। ଆମର ଏଇଠି ବିଭିନ୍ନ SHG members, ଆମର MBK, ଆମର BC, ଏମାନଙ୍କୁ ମଧ୍ୟ ସେମାନେ ଡାକିଥିଲେ, ଯଦ୍ୱାରା କି ତାଙ୍କ ମାଧ୍ୟମରେ ଗାଁ ଗହଳର ସ୍ତ୍ରୀ ଲୋକମାନଙ୍କ ପାଖରେ ଏଇ ବାର୍ତ୍ତାଟି ପହଞ୍ଚି ପାରିବ। ତା ସହିତ ବିଭିନ୍ନ ମାନେ ସରକାରୀ ଅଧିକାରୀ, ଯେମିତିକି ଆମର CDPO, ଆମର BPC, ଆମର BLC, ଯେଉଁମାନେ କି ନାରୀମାନଙ୍କର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ, ବିଭିନ୍ନ ପ୍ରକାର ସରକାରୀ କାର୍ଯ୍ୟକ୍ରମରେ ଜଡ଼ିତ, ସେଇମାନଙ୍କୁ ସେମାନେ ଅତିଥି କରି ଡାକିଥିଲେ। ଆଜି ମାନେ ବୈଠକରେ ସବୁକିଛି ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା ହେଲା ଏବଂ ଏଇଠି ଯେଉଁମାନେ ଉପସ୍ଥିତ ଥିଲେ ସେମାନେ ସମସ୍ତେ ପ୍ରାଞ୍ଜଳ ଭାବରେ ଏଇ ଆଜିର ବୈଠକର ଆଭିମୁଖ୍ୟ ବିଷୟରେ ଏବଂ ନାରୀ ହିଂସାକୁ କିପରି ପ୍ରତିହତ କରାଯାଇ ସେସବୁ ବିଷୟରେ ବିଶଦ ଭାବରେ ଆଲୋଚନା କଲେ।
ଗୋଟେ ବେଶୀ ଗୋଟେ ଫଣ୍ଡିଂ ବ୍ୟବସ୍ଥା କରାଯାଉ। ଦ୍ୱିତୀୟ କଥା, ପଞ୍ଚାୟତ ସବୁ ସରପଞ୍ଚ ରହୁଛନ୍ତି, ସେମାନଙ୍କୁ ବି ବ୍ଲକ ତରଫରୁ ଗୋଟେ ସ୍କ୍ରିପ୍ଟ ଜାରି କରାଯାଉ, ସେ ତାଙ୍କର ଜନଗଣନା ଯେମିତି ଆଗେ ଗ୍ରାମ।
ଝିଅ ଭିତରେ ଲଢ଼େ, ପୁଅ ପୁଅ ଭିତରେ ଲଢ଼େ। ଆଚ୍ଛା, ଏଇ ଯେଉଁ ହିଂସା ସୃଷ୍ଟି ହେଉଛି, ଏ ହିଂସାର ମୂଳ କାରଣ କ'ଣ? ଆମେ ତ ଅନେକ କାର୍ଯ୍ୟକ୍ରମ ଅଛି, ଆପଣ ଆନ୍ତର୍ଜାତିକ ସ୍ତର ହଉ, କେନ୍ଦ୍ର ସ୍ତର ହଉ, ରାଜ୍ୟ ସ୍ତର ହଉ, ଯଦି ଆପଣ ଜାଣିଥିବେ IPC ଧାରା ଯେଉଁ ଅଛି, CrPC ଧାରା ଅଛି, ବିଭିନ୍ନ ଧାରାରେ ବର୍ଣ୍ଣନା କରାଯାଇଛି। ହିଂସାର ଡେଫିନେସନ୍ ଅନୁସାରେ ଦଣ୍ଡବିଧାନ ଅଛି। କିନ୍ତୁ ସେ ଦଣ୍ଡ ଆମେ ଦେଖିବା ଦେଶ ସ୍ୱାଧୀନ ପରଠୁ ଆଜି ପର୍ଯ୍ୟନ୍ତ ଏଇ ଯେଉଁ ହିଂସାର ମାତ୍ରାଟା କମୁଛି ନା ବଢ଼ୁଛି? କେବେ ବି କମୁନି। ମାତ୍ରାଟା ଆସ୍ତେ ହଉ କମ୍ ହଉ ବଢ଼ି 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 ଚାଲିଛି। ଏହାର କାରଣ କ'ଣ? ପ୍ରଥମେ ଆମେ ସେ କାରଣକୁ ବୁଝିବା ଦରକାର ଯେ ହିଂସାର ପ୍ରଥମ କାରଣ ହେଉଛି ସେଥିପାଇଁ ଆମେ ନିଜେ ଦାୟୀ। ମୁଁ ଛୋଟିଆ ଅନୁଭୂତିରେ କହୁଛି, ମୁଁ ଘରୋଇ ହିଂସାକୁ ଯାଉନି, ସେଥିରୁ ମୁଁ ଟିକେ କମ୍ ଅନୁଭବ ଅଛି। ମୁଁ ଏଇ ବାହାର ହିଂସା ଯେଉଁ କଥା ମୁଁ କହୁଛି, ଦେଖନ୍ତୁ, ଯେତେବେଳେ ଗୋଟେ ଝିଅଟି କଲେଜରେ ପାଠ ପଢ଼ୁଛି, ସ୍କୁଲରେ ପାଠ ପଢ଼ୁଛି, ଏବେ ସିନା ଡ୍ରେସ୍ କୋଡ଼୍ ହେଇଗଲା, ସେତେବେଳେ ଡ୍ରେସ୍ କୋଡ଼୍ ନଥିଲା। ଆମେ ବିଭିନ୍ନ ପ୍ରକାର ବିଚିତ୍ର ଡ୍ରେସ୍ ପିନ୍ଧି ଯାଉଥିଲେ, କେହି ଦେହକୁ ନେବେନି, କିଛି ଖରାପ ଭାବିବେନି, ବିଭିନ୍ନ ପ୍ରକାର ବିଚିତ୍ର ନେଇକି ଯାଉଥିଲେ। ତ ମଣିଷର ପଞ୍ଚ ଇନ୍ଦ୍ରିୟ ଅଛି। କିଛି ସମୟ ଆମର କହୁଥିଲେ ଭାଇ କହୁଥିଲେ ପଞ୍ଚ ଇନ୍ଦ୍ରିୟ ଅଛି, ତାଙ୍କ ସମସ୍ତ ମଣିଷ ବା ପୁରୁଷ ପ୍ରଧାନ ଜାତି ସମସ୍ତ ପଞ୍ଚ ଇନ୍ଦ୍ରିୟ କେହି ଦମନ କରିପାରିବେ, ସମସ୍ତେ ସଭା ସମିତିରେ ବସି ବଡ଼ ବଡ଼ ଭାଷଣ ଦେଇପାରିବେ। କିନ୍ତୁ ଯେତେବେଳେ ଆପଣ ଗୋଟେ ଅଲଗା ଜିନିଷକୁ ଆପଣ ଲକ୍ଷ୍ୟ ଆସିବ, ଆପଣ ପଞ୍ଚ ଇନ୍ଦ୍ରିୟ ଆପଣ ଦମନ କରିବେ ଯେତେବେଳେ, ସେଥିରେ ଖରାପ ଜିନିଷ ହେଇପାରେ। ସେଇ ଖରାପ ଜିନିଷଟା ପରିଣତି ହେବ ତାର ହିଂସା ରୂପ ଧାରଣ କରିବ। ଆପଣ ଯାଉଛି ବାହାରକୁ, ସେ ପ୍ରଥମେ ସଚେତନ ହେବା ଦରକାର। ନିଶ୍ଚିତ ଜଣେ ଘର ଯଦି ଗୋଟେ ତିଆରି କରିଛି, ସେ ତା ପାଇଁ ସୁରକ୍ଷିତ ଭାବରେ ସିକ୍ୟୁରିଟି ଗାର୍ଡ଼ ହଉ, ଚାବି ହଉ, ଯାହା ଯଦି ସମ୍ଭବ ସକ୍ଷମ ରଖିଛି। ସିଏ ଯଦି କହିବ ମୋର ତ ଦେଶ ସ୍ୱାଧୀନ ହୋଇଛି, ବର୍ତ୍ତମାନ କେହି ଚୋରି ହେବାର ନାହିଁ, ମୁଁ ମୋ ନିର୍ଦ୍ୱନ୍ଦ୍ୱରେ ବୁଲିବି, ତା ଘର ସକାଳେ କ'ଣ ହେଇଥିବ? କିଛି ନଥିବ। ଗୋଟେ ଝିଅ ପ୍ରଥମେ ସେ ସଚେତନ ହେବା ଦରକାର। ଯେତେ ଦଣ୍ଡବିଧାନ ଅଛି କିଛି କାର୍ଯ୍ୟକାରୀ ହେବ ନାହିଁ। ନିଜେ ସଚେତନ ନହେଲେ ହିଂସାର କାମନା କରିବ, ନିଜେ ବା ପର୍ଯ୍ୟାପ୍ତ ହେଇଯିବ।
Jyotirmayee Nath, ABO Gondia.
ଆଜି ଯେଉଁ 16 ଦିନ କାର୍ଯ୍ୟକ୍ରମ ଚାଲିଥିଲା ସଭା ତରଫରୁ, ତାର ଆଜି ଶେଷ ଦିବସ। ଆପଣ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ, କ'ଣ କହିବେ?
ହଁ, ଆଜି ଯେଉଁ ଦିନଟି ଏଠି ସୁନ୍ଦର ଭାବରେ ପାଳନ କରାଗଲା, ସବୁ ଜାଣିଲେ ଯେ ମହିଳା ମାନଙ୍କ ପ୍ରତି ଯେଉଁ ହିଂସା ଆଚରଣ କରାଯାଉଛି ତା'ର କାରଣ, ନିରାକରଣ ଏ ବିଷୟରେ ବହୁତ ଆଲୋଚନା ହେଲା। ମୋର ଅନୁଭୂତି ଯାହା ଯେ ଆମେମାନେ ସଚେତନ ଯେତିକି ହେଇଛେ, ନିଜ ପରିବାରକୁ ସଚେତନ କରିବା, ସାହି ପଡ଼ିଶା, ନିଜ ଯେଉଁ ଅନୁଷ୍ଠାନକୁ ଆମେ ଯାଉଛେ ରାତି ପାହିଲେ ସେମାନଙ୍କୁ ସଚେତନ କରାଇବା ଏବଂ ପ୍ରତ୍ୟେକ ବ୍ୟକ୍ତିକୁ ଆମେ ଯାହା ଯାହା ଆଜି ଶିକ୍ଷା ପାଇଲେ ପଡ଼ୋଶୀକୁ ଯଦି ସେଇ ବାର୍ତ୍ତାଟି ବାଣ୍ଟିବା ତାହେଲେ ବହୁତ ଭଲ ହେବ। କାରଣ ସେ ପରସ୍ପରକୁ ପରସ୍ପର ଏମିତି ସଚେତନତା ବାର୍ତ୍ତା ବଢ଼ିଲେ ଆମର ଏଇ ଯେଉଁ ରୋଗଟି ଅଛି ଅହିଂସା ହିଂସା ରୋଗ, ଏ ମୂଳ ଉତ୍ପାଦନ ହୋଇପାରିବ।